Welcome to the channel Computer Knowledge. Please like and subscribe and press the bell icon for the latest video of computer.
ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଶିଖିବା what do you mean by output devices and what are the types of output devices we used in a computer. ମାନେ କ'ଣ କ'ଣ ଆଉଟପୁଟ୍ ଡିଭାଇସେସ୍ ଆମେ ୟୁଜ୍ କରନ୍ତି ଗୋଟେ କମ୍ପ୍ୟୁଟରରେ ଆଉ ତା'ର ପ୍ରକାର ସବୁ କ'ଣ କ'ଣ। ଫାର୍ଷ୍ଟ ହେଲା ଆଉଟପୁଟ୍ ଡିଭାଇସେସ୍ ମାନେ କ'ଣ or what do you mean by output devices? Example ଗୋଟେ ନେଇକି ଦେଖିବା। 4 plus 4 equal to 8। ତା ମାନେ ଇନପୁଟ୍ ଆମେ କ'ଣ କ'ଣ ଦେଲେ? 4 plus 4। Process କ'ଣ ହେଲା? Plus. Plus is our process. ମାନେ ଆମକୁ କ'ଣ କରିବାର ଅଛି? ଆଡ଼ିସନ୍ କରିବାର ଅଛି। ତାହେଲେ ଆଉଟପୁଟ୍ କ'ଣ ଦେଖେଇବ? ମାନେ ଆନ୍ସର୍ରେ ଆମକୁ କ'ଣ ଦେଖେଇବ? That is our 8। ମାନେ ଆମେ କିବୋର୍ଡ଼ ସାହାଯ୍ୟରେ ଆଉ ମାଉସ୍ ସାହାଯ୍ୟରେ ଆମେ କ'ଣ କରନ୍ତି? ଇନପୁଟ୍ କିଛି ଦିଅନ୍ତି ଆଉ ସିଏ କ'ଣ ହୁଏ? ପ୍ରୋସେସ୍ ହୁଏ। ପ୍ରୋସେସ୍ ହେଇକି ଷ୍ଟୋରେଜରେ ରୁହେ। ତାପରେ ପ୍ରୋସେସ୍ ହେଇସାରିଲା ପରେ ପୁଣି ସେ କ'ଣ କରେ? ଆଉଟପୁଟ୍ ଆମକୁ ସ୍କ୍ରିନ୍ରେ କି ପ୍ରିଣ୍ଟରରେ ଆମକୁ ଦେଖାଏ। ଠିକ୍ ଅଛି। ଆଉଟପୁଟ୍ ଡିଭାଇସେସ୍ ହେଲା ଆମର ଏଇ ଟାଇପ୍ର। ଆଉ what do you mean by output device? An output device is any piece of computer hardware equipment which converts information into human readable form. ମାନେ ଆମେ କ'ଣ କରୁଛନ୍ତି? କମ୍ପ୍ୟୁଟର ଆମର କହିଥିଲି ଆଗରୁ କି ବାଇନାରୀ ଲାଙ୍ଗୁଏଜ୍ ହିଁ ବୁଝେ, ତାମାନେ 0 1, ଯେଉଁଟାକି ଆମର କ'ଣ କରେ? ଆଉ ନିଏ ଆଉ ଆଉଟପୁଟ୍ଟା ଆମକୁ କେଉଁ ଭଳିଆ ଡିସପ୍ଲେ କରେ, ମାନେ କେଉଁ ଟାଇପ୍ର ଦେଖାଏ? ଯେଉଁଟାକି ଆମର ହ୍ୟୁମାନ୍ ରିଡେବୁଲ୍ ଫର୍ମ, ମାନେ ଯେଉଁଟା ମଣିଷ ବୁଝିପାରିବ। It can be text, graphics, audio and video. ଏ କ'ଣ ହେଇପାରେ? ଆଇଦର ଲେଖା ହେଇପାରେ, ନହେଲେ ଗ୍ରାଫିକ୍ସ ମାନେ କିଛି ପିକ୍ଚର ହେଇପାରେ, ନହେଲେ ଅଡ଼ିଓ କି ଭିଡ଼ିଓ ହେଇପାରେ। Some of the output devices are visual display unit. ତାମାନେ କ'ଣ ୟୁଜ୍ କରେ? ଭିଜୁଆଲ୍ ଡିସପ୍ଲେ ୟୁନିଟ୍, ଯେଉଁଟାକୁ ଆମର ଦେଖେଇବା ପାଇଁ ଗୋଟେ ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ଆମର ବ୍ୟବହାର କରାଯାଏ। କ'ଣ କ'ଣ? Monitor, printer, graphics, output devices, plotter, speaker, ଏସବୁ ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସେସ୍ ଅଛି। ହେଲା, ଚାଲନ୍ତୁ ଆମେ ଗୋଟେ ଗୋଟେ କରି ଜାଣିବା ସେଗୁଡ଼ାକ କେମିତି ୟୁଜ୍ ହୁଏ ଆଉ କେମିତି ବ୍ୟବହାର ହୁଏ। ଠିକ୍ ଅଛି। ଫାର୍ଷ୍ଟ ହେଲା ଟାଇପ୍ସ ଅଫ୍ ଆଉଟପୁଟ୍, ଆଉଟପୁଟ୍ର ପ୍ରକାର। There are three types of output. କ'ଣ କେତେ ପ୍ରକାର ଆମର ଆଉଟପୁଟ୍ ଅଛି? There are three types of output. One is our hard copy output, soft copy output, voice copy output. ଆଚ୍ଛା, ହାର୍ଡ କପି ଆଉଟପୁଟ୍ କାହାକୁ କହିବା? ଯେଉଁଟାକି ଆମର ଇଲେକ୍ଟ୍ରୋନିକ୍ ଫର୍ମରେ ଆମର କ'ଣ ହୁଏ, ଗୋଟେ ପେପର ସାହାଯ୍ୟରେ ଯେଉଁଟାକି ବାହାରେ ଆମର, ସେଇଟାକୁ କ'ଣ କରିବା ଆମେ? ଯେଉଁଟାକୁ ଛୁଇଁ ପାରିବା, ଦେଖିପାରିବା ଆଉ ଫିଲ୍ କରିପାରିବା, ସେଇଟାକୁ ଆମେ କ'ଣ କହିବା? Hard copy output. Soft copy output ଯେଉଁଟାକୁ ଆମେ ଖାଲି ମନିଟର ଥ୍ରୋରେ ଦେଖିପାରିବା, ଆଉ କିଛି ତାକୁ ନା ବାହାର କରିପାରିବା ନା ଟଚ୍ କରିପାରିବା। ଆଚ୍ଛା, ଭଏସ୍ କପି ଆଉଟପୁଟ୍ କ'ଣ? ଯେଉଁଟାକି ଆମର ଭଏସ୍ ସାହାଯ୍ୟରେ, ଶବ୍ଦ ସାହାଯ୍ୟରେ ବାହାରକୁ ଆମକୁ ଶୁଣାଯାଉଛି, ସେଇଟାକୁ ଆମେ ଖାଲି ଶୁଣିପାରିବା। That is called our voice copy output. କି ଗୋଟେ ଗୋଟେ ଆମେ ପଢ଼ିବା। Hard copy output devices. ତାହେଲେ ହାର୍ଡ଼ କପିଟା କ'ଣ? Hard copy output is a output which we can touch and see. ଆମେ ଯେଉଁଟାକି କ'ଣ କରୁଛନ୍ତି? ଦେଖିପାରୁଛନ୍ତି ଆଉ କ'ଣ କରିପାରୁଛନ୍ତି? ଟଚ୍ କରିପାରୁଛନ୍ତି। ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ କ'ଣ? ପ୍ରିଣ୍ଟେଡ୍ ଡକୁମେଣ୍ଟ, ଯେଉଁଟା ଆମର ପ୍ରିଣ୍ଟ କରିକି ଆମେ ବାହାର କରୁଛନ୍ତି, ଯେମିତିକି ଆଧାର କାର୍ଡ଼ ପ୍ରିଣ୍ଟ କଲେ, ଯେଉଁଟାକି ଆମର କମ୍ପ୍ୟୁଟରରୁ ବାହାରିଲା, ଆଧାର କାର୍ଡ଼ ପ୍ରିଣ୍ଟ କଲେ କି କିଛି ଆମର ଜେରକ୍ସ କପି ପ୍ରିଣ୍ଟ କଲେ। ଯେମିତିକି ପରୀକ୍ଷାରେ, ଯେକୌଣସି ବି ପରୀକ୍ଷା ଆପଣ ଯାଆନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ କୁହାଯିବ ଫାଷ୍ଟ ଆଗେ ଆପଣଙ୍କର ହାର୍ଡ଼ କପିଟା ଦେଖାନ୍ତୁ। ହାର୍ଡ଼ କପି ମାନେ ଯେଉଁଟାକି ପ୍ରିଣ୍ଟ ହେଇକି ଆମର ବାହାରିଥିବ। Through which device we print that document, that is called hard copy output device. ଯାହା ସାହାଯ୍ୟରେ, ଯେଉଁ ଡିଭାଇସ୍ ସାହାଯ୍ୟରେ ଆମେ କ'ଣ କଲେ, ସେଇ ହାର୍ଡ଼ କପିଟା ବାହାର କଲେ, ତାକୁ ଆମେ କ'ଣ କହିବା? Output devices, hard copy output devices. ଏ ଉଦାହରଣ ସ୍ୱରୂପ ଏକ୍ଜାମ୍ପଲ୍ କ'ଣ କ'ଣ? ପ୍ରିଣ୍ଟର ଆଣ୍ଡ ପ୍ଲଟର। ପ୍ରିଣ୍ଟର ଅଛି ଗୋଟେ ଆଣ୍ଡ ପ୍ଲଟର ଅଛି। ତାପରେ ଯିବା ଆମେ soft copy output device. Soft copy output device କ'ଣ? Which output we can read and see. ଆମେ ଦେଖିପାରିବା ଆଉ ପଢ଼ିପାରିବା, but କାଣ୍ଟ ଟଚ୍ that output. ତାହେଲେ ଆମେ କ'ଣ କରୁଛନ୍ତି? ଯେଉଁଟାକୁ ଆମେ ଛୁଇଁ ପାରୁନାହାନ୍ତି, ଯେମିତିକି ଆମର ମନେକର ୱାର୍ଡ଼ ଆଉ ଏକ୍ସେଲ୍ ଫାଇଲ୍, ଯେଉଁଟାକି ଆମେ କମ୍ପ୍ୟୁଟର ସାହାଯ୍ୟରେ ଦେଖୁଛନ୍ତି। ସେ ଫାଇଲ୍ଟା ଆମେ ଦେଖୁଛନ୍ତି, PDF ଗୋଟେ ଦେଖୁଛନ୍ତି, କିନ୍ତୁ ତାକୁ ପ୍ରିଣ୍ଟ ବାହାର କରୁନାହାନ୍ତି। ଆମେ ସେଇଟା ବି ଗୋଟେ ଆଉଟପୁଟ୍ କହିପାରିବା, କାହିଁକିନା ଆମେ ଦେଖିପାରୁଛନ୍ତି। That is called our soft copy output, ଯେଉଁଟାକୁ ଆମେ ଦେଖିପାରୁଛନ୍ତି ଆଉ ପଢ଼ିପାରୁଛନ୍ତି।
କିନ୍ତୁ ଛୁଇଁ ପାରୁନାହାନ୍ତି, ସେଇଟାକୁ ଆମେ କ'ଣ କହିବା? Soft copy output. Through which device that output we can see, that device is called output device. ଯାହା ସାହାଯ୍ୟରେ, ଯେଉଁ ଡିଭାଇସ୍ ସାହାଯ୍ୟରେ ଆମେ କ'ଣ କଲେ, ଯେଉଁ ଜିନିଷ ସାହାଯ୍ୟରେ ଆମେ କ'ଣ କଲେ, ସେ ଆଉଟପୁଟ୍ଟାକୁ ଦେଖିପାରିଲେ, that is called our soft copy output device. Example କ'ଣ କ'ଣ? ଉଦାହରଣ ସ୍ୱରୂପ କ'ଣ କ'ଣ? ମନିଟର ଆଉ ସ୍କ୍ରିନ୍। ଠିକ୍ ଅଛି। ନେକ୍ସଟ ଯିବା ଆମେ voice copy output device. Voice copy କେମିତି? This output is a voice, ଶବ୍ଦ ଆକାରରେ ଏ କ'ଣ ଦେଖାଯାଏ? ସେ ଆଉଟପୁଟ୍ଟା ଆମକୁ ଶବ୍ଦ ଆକାରରେ ଶୁଣାଯାଏ। In this output we only listen the output. ଆମେ କ'ଣ କରନ୍ତି? ସେଇଟାକୁ ଖାଲି ଶୁଣିପାରନ୍ତି। Through which output device we hear the output is called voice copy output device. ଯାହା ସାହାଯ୍ୟରେ ଆମେ କ'ଣ କରିପାରନ୍ତି, ଯେଉଁ ଡିଭାଇସ୍ ସାହାଯ୍ୟରେ, ଯେଉଁ ଜିନିଷ ସାହାଯ୍ୟରେ ଆମେ କ'ଣ କରନ୍ତି, ସେ ଭଏସ୍ଟାକୁ ଆମେ ଶୁଣିପାରନ୍ତି, ସେ ଶବ୍ଦ ଆଉ ଆବାଜକୁ ଶୁଣିପାରନ୍ତି, that device is called our voice copy output device. ସେଇ ଡିଭାଇସ୍କୁ ଆମେ କ'ଣ କୁହନ୍ତି? Voice copy output device. ଯେମିତିକି ଏକ୍ଜାମ୍ପଲ୍ ଆମର କ'ଣ? ସ୍ପିକର। ଯେମିତି ବାହାଘର ଫାହାଘରରେ ଯେମିତି ଆମର ମାଇକ୍ ବାଜେ, ଯେଉଁ ସ୍ପିକରରେ ଆମେ ଶୁଣନ୍ତି, that is also a output device. Which type of output device? That is our voice copy output device. Next ଆମେ ଗୋଟେ ଗୋଟେ ପଢ଼ିବା ଆଉଟପୁଟ୍ ଡିଭାଇସ୍ର ପ୍ରକାରଭେଦ। ଆଉଟପୁଟ୍ ଡିଭାଇସ୍ ଆମେ ଏଇଟା କେଉଁ ଆଉଟପୁଟ୍ ଡିଭାଇସ୍ ପଢ଼ିବା? Hard copy output device. These are the output device we discuss one by one. ଆମେ କ'ଣ କରିବା? ଗୋଟେ ଗୋଟେ ଆଗକୁ ପଢ଼ିବା। ହାର୍ଡ଼ କପି ଆଉଟପୁଟ୍ ଡିଭାଇସ୍ର କ'ଣ କ'ଣ ଅଛି? ପ୍ରିଣ୍ଟର ଅଛି ହାର୍ଡ଼ କପି ଆଉଟପୁଟ୍ ଡିଭାଇସ୍ର। ମନିଟର କ'ଣ ଅଛି ଆମର? ଆଉ ମନିଟର ଅଛି ସଫ୍ଟ କପି ଆଉଟପୁଟ୍ ଡିଭାଇସେସ୍ର। ସ୍ପିକର ଅଛି ଭଏସ୍ ଆଉଟପୁଟ୍ ଡିଭାଇସେସ୍ର। ଠିକ୍ ଅଛି। ନେକ୍ସଟ ଆମେ ଯିବା ଟାଇପ୍ସ ଅଫ୍ ପ୍ରିଣ୍ଟର। କ'ଣ କ'ଣ ପ୍ରିଣ୍ଟରର ପ୍ରକାର ଅଛି? ପ୍ରିଣ୍ଟର ହେଲା ଆମର ଦୁଇ ପ୍ରକାର, ଗୋଟେ ହେଲା ଇମ୍ପାକ୍ଟ ପ୍ରିଣ୍ଟର ଆଉ ଗୋଟେ ହେଲା non impact printer. Impact printer କେଉଁଗୁଡ଼ା? ଯେଉଁଗୁଡ଼ାରେ କି ଆମର ଟାଇପ୍ ପ୍ରିଣ୍ଟ କଲେ, ଯେଉଁଗୁଡ଼ାରେ କି ଆମେ ପ୍ରିଣ୍ଟ କଲେ ଶବ୍ଦ ଶୁଭାଯାଏ, ସେଇଟାକୁ କ'ଣ କୁହାଯିବ? Impact printer. Non impact printer କେଉଁଟା? ଯେଉଁଟାକି ଆମର ସାଉଣ୍ଡ ଶୁଭାଯିବନି, ପ୍ରିଣ୍ଟ ହେଲା ବେଳେ ସାଉଣ୍ଡ କିଛି ହେବନି। ତାହେଲେ ଇମ୍ପାକ୍ଟ ପ୍ରିଣ୍ଟର ପୁଣି କେତେ ପ୍ରକାରରେ ବିଭକ୍ତ? How many types divided of impact printer? That is our two types. ଦୁଇ ପ୍ରକାର ଅଛି, ଗୋଟେ ହେଲା ଲାଇନ୍ ପ୍ରିଣ୍ଟର ଆଉ ଗୋଟେ ହେଲା କ୍ୟାରେକ୍ଟର ପ୍ରିଣ୍ଟର। ଲାଇନ୍ ପ୍ରିଣ୍ଟର କ'ଣ? ଗୋଟିଏ ଲାଇନ୍ ଗୋଟେ ଥରରେ ପ୍ରିଣ୍ଟ କରିବ। କ୍ୟାରେକ୍ଟର ପ୍ରିଣ୍ଟର ମାନେ ଗୋଟେ ଟାଇମ୍ରେ ଗୋଟିଏ କ୍ୟାରେକ୍ଟର ସେ ପ୍ରିଣ୍ଟ କରିବ। ଲାଇନ୍ ପ୍ରିଣ୍ଟରର କେତେ ପ୍ରକାର କ'ଣ କ'ଣ ଅଛି? ଡ୍ରମ୍ ପ୍ରିଣ୍ଟର ଆଉ ଚେନ୍ ପ୍ରିଣ୍ଟର। ଲାଇନ୍ ପ୍ରିଣ୍ଟରରେ ଆମର କ'ଣ କ'ଣ ଯାଉଛି? ଗୋଟେ ହେଲା ଡ୍ରମ୍ ପ୍ରିଣ୍ଟର ଆଉ ଗୋଟେ ହେଲା ଚେନ୍ ପ୍ରିଣ୍ଟର। ଆଉ କ୍ୟାରେକ୍ଟର ପ୍ରିଣ୍ଟରରେ କ'ଣ କ'ଣ ଅଛି? ଡେଜି ହ୍ୱିଲ୍ ଆଉ ଡଟ୍ ମ୍ୟାଟ୍ରିକ୍ସ। ଠିକ୍ ଅଛି। ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଯେଉଁଟାରେ କି ଆମର ଶବ୍ଦ ହୁଏନି ପ୍ରିଣ୍ଟ କଲାବେଳେ, ସେଇଟା ହେଲା ତିନି ପ୍ରକାରର ଅଛି। ଗୋଟେ ହେଲା ଲେଜର ପ୍ରିଣ୍ଟର, ଗୋଟେ ହେଲା ଥର୍ମାଲ ପ୍ରିଣ୍ଟର ଆଉ ଗୋଟେ ହେଲା ଇଙ୍କଜେଟ୍ ପ୍ରିଣ୍ଟର। ଠିକ୍ ଅଛି। ତାପରେ ଯିବା ଆମେ ଗୋଟେ ଗୋଟେ ପଢ଼ିବା, ଇମ୍ପାକ୍ଟ ପ୍ରିଣ୍ଟର କ'ଣ, ନନ୍ ଇମ୍ପାକ୍ଟ ପ୍ରିଣ୍ଟର କ'ଣ, ଡ୍ରମ୍ ପ୍ରିଣ୍ଟର କ'ଣ, chain printer, daisy wheel, dot matrix printer, laser printer, thermal printer, inkjet printer. ଠିକ୍ ଅଛି। ନେକ୍ସଟ ଆମେ ଯିବା ଇମ୍ପାକ୍ଟ ପ୍ରିଣ୍ଟରର କ'ଣ, ଯେଉଁଟାକି ହେଲା ଡ୍ରମ୍ ପ୍ରିଣ୍ଟର। ଡ୍ରମ୍ ପ୍ରିଣ୍ଟରର କ'ଣ ଆମର ଯେଉଁଟାକି ଲାଇନ୍ ପ୍ରିଣ୍ଟର, ମାନେ ଗୋଟେ ଲାଇନ୍ ଆଟ୍ ଏ ଟାଇମ୍ ଆମର କ'ଣ କରେ? ସେ ପ୍ରିଣ୍ଟ କରେ। The paper is tapped on a drum for precise alignment to the nozzle. ସେ କ'ଣ ହୁଏ? ଗୋଟିଏ ଡ୍ରମ୍ ଭଳିଆ ଥାଏ ଆମର, ବେଲଣା ଭଳିଆ, ଯେଉଁଟାରେ କି କ'ଣ ହୁଏ, ସିଲିଣ୍ଡର ଭଳିଆ ଥାଏ। ସେଇଟାରେ ଆମର କ'ଣ ହୁଏ, ABCD ସବୁଗୁଡ଼ା ଲେଖା ହେଇଥାଏ, କିଛି କ୍ୟାରେକ୍ଟର ଗୁଡ଼ା ଲେଖା ହେଇଯାଇଥାଏ। An old line printer technology that used form character image around a cylindrical drum as its printing mechanism. ମାନେ କ'ଣ ହୁଏ, ତା ପଛପଟରେ ଗୋଟେ ରିବନ୍ ଟାଇପ୍ର ଆପଣ ଦେଖୁଛନ୍ତି, ଗୋଟେ ରିବନ୍ ଅଛି ଆଉ ତା ମଝିରେ କ'ଣ ଅଛି? ପେପରଟେ ଅଛି ଆଉ ଗୋଟେ ପ୍ରିଣ୍ଟ ହ୍ୟାମର ଅଛି। ହ୍ୟାମର ମାନେ ହାତୁଡ଼ା ଭଳିଆ ଅଛି। ସେ କ'ଣ ହୁଏ, ବାଡ଼େଇ ହୁଏ। କେଉଁ ସହିତ? ସେ ରିବନ୍ ସହିତ ବାଡ଼େଇ ହୁଏ ଆଉ ଆମର ସେ ସିଲିଣ୍ଡରରେ ଯେଉଁ କ୍ୟାରେକ୍ଟର ଗୁଡ଼ା ଲେଖା ହେଇଥାଏ, ସେ ଅନୁସାରେ ସେ ଗୋଟେ ଗୋଟେ ଲାଇନ୍ କ'ଣ କରେ, ପ୍ରିଣ୍ଟ କରି ଚାଲେ। ଆଉ ଆର ମାନେ ୟୁନିଟ୍ ଅଫ୍ ମେଜରମେଣ୍ଟ ମାନେ ଆମର କେଉଁଥିରେ ମପାଯାଏ, ଆର ମାନେ ମେଜରମେଣ୍ଟ କ'ଣ? Line per second per or minute, ମାନେ ଲାଇନ୍ ପର୍ ସେକେଣ୍ଡ କୁହାଯାଏ, ନହେଲେ ନାହିଁ ଲାଇନ୍ ପର୍ ମିନିଟ୍ ହୁଏ। ନେକ୍ସଟ ଆମେ ଯିବା Chain printer. Chain printer କ'ଣ? ଗୋଟିଏ ଚେନ୍ ଟାଇପ୍ର ଥିବ ପ୍ରିଣ୍ଟର, ଯେଉଁଥିରେ କି ଆମର କ'ଣ ହୁଏ, ତା ଦେହରେ ସବୁ ଆଲଫାବେଟ୍ ଗୁଡ଼ା ଲେଖା ହେଇଯାଇଥାଏ। ଯେଉଁ ଲେଟର୍ ଗୁଡ଼ା ଆମର କ'ଣ ହୁଏ, ସେ ଚେନ୍ରେ ଲେଖା ହେଇଯାଇଥାଏ। ଆଉ ତା ସାଇଡ଼୍ରେ ଗୋଟେ ରିବନ୍ ଭଳିଆ ଥାଏ। ଆଉ ତା ମଝିରେ ରିବନ୍ ଆଉ ପ୍ରିଣ୍ଟ ହାମର ଭିତରେ, ରିବନ୍ ଆଉ ପ୍ରିଣ୍ଟ ହାମର ଭିତରେ ଦେଖୁଛନ୍ତି ଆପଣ, ରିବନ୍ ଆଉ ପ୍ରିଣ୍ଟ ହାମର ଭିତରେ ଗୋଟେ ପେପର ରହିଛି। ଆମର ଗୋଟେ କାଗଜ ରଖିଦେବା, ସେ କ'ଣ କରିବ? ବୁଲିଲା ବେଳେ ଆମର ସେ ଚେନ୍ଟା ବୁଲିଲା ବେଳେ ଯାହା ବି ଆମେ ଇନଷ୍ଟ୍ରକ୍ସନ୍ ଦିଆହେଇଥିବ କି ଏଇ ଲାଇନ୍ଟା ପ୍ରିଣ୍ଟ କରିବାର ଅଛି, ସେ ହାମର ସେଇ ଚେନ୍କୁ ବାଡ଼େଇବ ରିବନ୍ ସାହାଯ୍ୟରେ। ବାଡ଼େଇଲା ପରେ ସେଇ ଲାଇନ୍ଟା ପ୍ରିଣ୍ଟ ହେବ। ତାହେଲେ the chain was connected around two sprocket wheels, ମାନେ ଦୁଇଟା ସ୍ପ୍ରକେଟ୍ ଥିବ ୱେଲ୍ର, ମାନେ ଚକା ଭଳିଆ ଦୁଇଟା ଚକା ଥିବ, ଠିକ୍ ଅଛି। So that the straight part of the chain between the wheels ran parallel to the paper. ସେ କ'ଣ ହୁଏ, ପୁରା ସମାନ୍ତରାଳ ଭାବରେ ସେ ପେପର ସାହାଯ୍ୟରେ ପୁରା ଘୁରେ and span the line to be printed. ଆଉ ଯେଉଁ ଲାଇନ୍ ତାକୁ ପ୍ରିଣ୍ଟ କରିବାର ଥାଏ, ସେ ପ୍ରିଣ୍ଟ କରେ। ନେକ୍ସଟ ହେଲା ଆମେ ଯିବା daisy wheel printer. Daisy wheel printer କେଉଁ ଟାଇପ୍ର ପ୍ରିଣ୍ଟର? ଗୋଟେ ହେଲା କ୍ୟାରେକ୍ଟର ପ୍ରିଣ୍ଟର, ଠିକ୍ ଅଛି। ସେ କ'ଣ କରେ? ଗୋଟେ ଗୋଟେ କ୍ୟାରେକ୍ଟର ପ୍ରିଣ୍ଟ କରେ। The daisy wheel is a disc made of plastic or metal on which character stand out in relief along the outer edge. ମାନେ ଗୋଟେ ଡିସ୍କ ଟାଇପ୍ର, ଗୋଟେ ଥାଳି ଟାଇପ୍ର ଥିବ, ଯେଉଁଟାକି କେଉଁ ଟାଇପ୍ର, ପ୍ଲାଷ୍ଟିକ୍ ନହେଲେ ମେଟାଲରେ ଆମର ହେଇଥିବ ସେ ଥାଳିଟା। ତାପରେ ତା ସାଇଡ଼୍ ଆଡ଼କୁ କ'ଣ କ'ଣ ସବୁ ଥିବ? କ୍ୟାରେକ୍ଟର ଗୁଡ଼ା ଲେଖା ହେଇଥିବ, ମାନେ ଆଲଫାବେଟ୍ ଅକ୍ଷର ଗୁଡ଼ା ସବୁ ଗୋଟେ ଗୋଟେ ଲାଇନ୍ ହେଇକି ତାକୁ ଲେଖା ହେଇଥିବ। ଲେଖା ହେଇଥିଲା ବେଳେ ସେ ମନେକର ଗୋଟିଏ ଗୋଟିଏ କ୍ୟାରେକ୍ଟର, ମାନେ ଗୋଟେ ଗୋଟେ ଆଲଫାବେଟ୍ ସେ କ'ଣ କରିବ? ବାଡ଼େଇ ବାଡ଼େଇକି ଯିବ ସେଇ ପ୍ରିଣ୍ଟରଟା। To print a character, the printer rotates the disc until the desired letter is facing the paper. ଯେତେବେଳେ କି ସେ ପେପରଟାକୁ କ'ଣ କରାହେବ, ସେ ପେପର ସାହାଯ୍ୟରେ ସେ ଗୋଟେ ଗୋଟେ କ'ଣ ହେବ, ପୁରା ବୁଲିବ। ବୁଲିଲା ପରେ ସେ ଗୋଟେ ଗୋଟେ କ୍ୟାରେକ୍ଟର ପ୍ରିଣ୍ଟ କରି କରି ଯିବ। ସେଇଥିପାଇଁ ଆଙ୍କୁ କ'ଣ କୁହାଯାଏ? Character printer. It is used in railway reserve counter in print ticket. ଆଗରୁ କ'ଣ ହେଉଥିଲା? ରେଲୱେ ରିଜର୍ଭ କାଉଣ୍ଟରରେ ଏଗୁଡ଼ା ଏଇ ପ୍ରିଣ୍ଟରଟା ୟୁଜ୍ ହେଉଥିଲା, ମାନେ ଟିକେଟଟାକୁ ପ୍ରିଣ୍ଟ କରିବା ପାଇଁ। ନେକ୍ସଟ ଆମେ ଯିବା dot matrix printer. Dot matrix printer ଆମେ କ'ଣ? A type of printer that produces characters and illustration by striking pin against in ink ribbon to print closely spaced dots in the appropriate shape. ଆମେ ଦେଖିଛନ୍ତି ଯେଉଁ ଆମର ଆଗରୁ ଟାଇପ୍ ରାଇଟର ଥିଲା, ସେଥିରେ କ'ଣ ହୁଏ? ଗୋଟେ ଗୋଟେ କ୍ୟାରେକ୍ଟର ଥାଏ ଆଉ ତା ଦେହରେ ଇଙ୍କ ଥାଏ, ଡଟ୍ ଡଟ୍ ବାଲା, କିଛି ବିନ୍ଦୁ ବିନ୍ଦୁ ବାଲା ଥାଏ, ଯେଉଁଟାକି କ'ଣ ହୁଏ, ସେ ରିବନ୍ ସାହାଯ୍ୟରେ କେଉଁଠି ବାଡ଼େଇ ହୁଏ, ସେଇଠି ପେପର ସାହାଯ୍ୟରେ ବାଡ଼େଇ ହୁଏ। ଆଉ ସେ ଇଙ୍କ ଯେଉଁ କାଳି ଗୁଡ଼ା ଆମର ରିବନରେ ଲାଗିଥିବ, ସେ କାଳି ଗୁଡ଼ାକ ରିବନରେ ଲାଗିଥିବ ଆଉ ଗୋଟେ ଗୋଟେ କ'ଣ ହୁଏ, କ୍ୟାରେକ୍ଟର ଗୁଡ଼ା ଆମର ପ୍ରିଣ୍ଟ ହୁଏ। ଆଉ it don't produce high quality output. ଇଏ କ'ଣ କରେ? ବହୁତ ହାଇ କ୍ୱାଲିଟିର ଆଉଟପୁଟ୍ ସେ ଦେଖାଏନି, ମାନେ କମ୍ ଆଉଟପୁଟ୍ଟା ଏତେ ମାନେ କ୍ଲିଅର୍ ଦେଖେଇନି ଆଉ, ଠିକ୍ ଅଛି। ନେକ୍ସଟ ଆମେ ଯିବା ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ମାନେ ଯେଉଁଗୁଡ଼ାକି ଆମର ସାଉଣ୍ଡ ହୁଏନି, ଯେଉଁ ପ୍ରିଣ୍ଟର ଗୁଡ଼ା ଆମେ ପ୍ରିଣ୍ଟ କଲାବେଳେ ସାଉଣ୍ଡ ହୁଏନି। ତା ଭିତରୁ କ'ଣ? ଲେଜର ପ୍ରିଣ୍ଟର ଗୋଟେ। Laser printing is an electrostatic digital printing process. ଇଏ କ'ଣ ହେଲା? ଗୋଟେ ଡିଜିଟାଲ ପ୍ରିଣ୍ଟିଂ, ଯେଉଁଟାକି ଆମର କ'ଣ ହୁଏ, ଗୋଟେ ଲେଜର ଲାଇଟ୍ ଆମର କ'ଣ ହୁଏ, ଲେଜର ବିମ୍ କ'ଣ ହୁଏ, ତା ପଛପଟରେ ଗୋଟେ ଲେଜର ବିମ୍ ଥାଏ। ଲେଜର ବିମ୍ ମାନେ ଲେଜର ଲାଇଟ୍ ପାଇଁ ପାସ୍ କରିବା ପାଇଁ ଗୋଟେ ବିମ୍ ଟାଇପ୍ର ଥାଏ। And fourth upper negatively charged cylinder called drum. ଗୋଟେ ଡ୍ରମ୍ ନେଗେଟିଭଲି ଚାର୍ଜ ହେଇକି ଥିବ, ଯେଉଁଟାକି କ'ଣ ହୁଏ, ସେ ଆମର ଯେତେବେଳେ ବି ଆମେ ଲାଇଟ୍ଟା ଆମର ଲେଜର ଲାଇଟ୍ଟା ପାସ୍ ହେବ, ସେ କ'ଣ କରିବ ନା ସେତେବେଳେ ଆମର ପ୍ରିଣ୍ଟ କରିବ, ଠିକ୍ ଅଛି। ଲେଜର ଲାଇଟ୍ ଗୁଡ଼ା ଦେଇ ଦେଇଛି। ଟୋନର ହପର, ଟୋନର ବି ଗୋଟେ ତା ଭିତରେ ଥିବ, ଯେଉଁଟାକି ଆମର ଇଙ୍କ ଭଳିଆ ଥିବ। ସେଇଟାକୁ ସେ ଲେଜର ଲାଇଟ୍ ପାସ୍ କଲେ ପେପରଟା ପ୍ରିଣ୍ଟ ହେବ। Charge roller, doctor blade, ତାପରେ ହେଲା ଟୋନର ଆଡ଼େ ରୋଲ୍। ଏ ଟୋଟାଲ ଆମର କ'ଣ ହେଇଛି, ଡେସ୍କ୍ରାଇବ୍ ହେଇଛି କେମିତି ଆମର କ'ଣ ଲେଜର ପ୍ରିଣ୍ଟରଟା ସବୁ କ'ଣ କ'ଣ ପାର୍ଟସ୍ ଅଛି, ଠିକ୍ ଅଛି। ନେକ୍ସଟ ହେଲା ଆମର ଇଙ୍କଜେଟ୍ ପ୍ରିଣ୍ଟର। ଇଙ୍କଜେଟ୍ ପ୍ରିଣ୍ଟର ଆମର ବହୁତ ଅଫିସରେ ସବୁ ଜାଗାରେ ମୋଷ୍ଟଲି ୟୁଜ୍ ହୁଏ। କେଉଁଟା? ଇଙ୍କଜେଟ୍ ପ୍ରିଣ୍ଟର, ଯେଉଁଟାକି ଗୋଟେ non impact printer. Inkjet printing is a type of computer printing that recreates a digital image to propelling droplets of ink onto the paper and plastic substrates. ମାନେ ଆମର କ'ଣ ହୁଏ, ଆ ଦେହରେ ଗୋଟେ ଥାଏ ଆମର କ୍ୟାଟ୍ରିଜ୍ ଥାଏ। କ୍ୟାଟ୍ରିଜ୍ ଆପଣ ଶୁଣିଥିବେ, ପ୍ରିଣ୍ଟରରେ କ୍ୟାଟ୍ରିଜ୍ ସରିଯାଇଛି, ମାନେ କାଳି ସରିଯାଇଛି ବୋଲି ବହୁତ ଜଣ କୁହନ୍ତି। ତ କ୍ୟାଟ୍ରିଜ୍ ଭଳିଆ କାଳି ତା ଭିତରେ ପଶିଥାଏ, ମାନେ ଇଙ୍କ ଗୁଡ଼ା ପଶିଥାଏ। ଆମେ କ'ଣ କରନ୍ତି, ସେ କାଳି ସାହାଯ୍ୟରେ ସେ କ'ଣ କରେ, ପେପରଟାକୁ ନେଇଯାଏ ଆଉ ସେଇ ପେପରଟାକୁ ସେ କ'ଣ କରେ, ପ୍ରିଣ୍ଟ କରେ, ଠିକ୍ ଅଛି। Inkjet printer are most commonly used type of printer and range from small inexpensive consumer models to expensive professional machine. ମାନେ ଆମର କ'ଣ ହୁଏ, ସେ ଆମର କ'ଣ ହୁଏ, ଇଙ୍କଜେଟ୍ ପ୍ରିଣ୍ଟିଂରେ ଆମେ କ'ଣ କରନ୍ତି, ବହୁତ ଅଫିସିଆଲ ୟୁଜ୍ ପାଇଁ, ଆମର ଅଫିସିଆଲ ୟୁଜ୍ ପାଇଁ ୟୁଜ୍ ହୁଏ। ଠିକ୍ ଅଛି। ନେକ୍ସଟ ହେଲା ସେ କ'ଣ ହୁଏ, ଆମର ଇଙ୍କଜେଟ୍ରେ କ'ଣ ହେଲା ନା ଆମର ଡ୍ରପଲେଟ୍ସ ମାନେ ବିନ୍ଦୁ ବିନ୍ଦୁ ହେଇକି କ'ଣ ପଡ଼େ, କାଳି ଗୁଡ଼ା ଆମର କେଉଁଠି ପଡ଼େ, ତାର କାଟ୍ରେଜରେ ଥାଏ ଆଉ ପଡ଼େ। ପଡ଼ି ସାରିଲା ପରେ ସେ ଗୋଟେ ଗୋଟେ ଇମେଜ୍ କ୍ରିଏଟ୍ କରେ କ'ଣର, ଆମର କ୍ୟାରେକ୍ଟରର, ମାନେ ପ୍ରିଣ୍ଟ ହେଇ ହେଇ ଚାଲେ। ଠିକ୍ ଅଛି। ନେକ୍ସଟ ଆମେ ଯିବା ଥର୍ମାଲ ପ୍ରିଣ୍ଟର। ଥର୍ମାଲ ପ୍ରିଣ୍ଟର କେଉଁଠି, or direct thermal printing is a digital printing process which produces a printed image by selective heating coated thermochromic paper or thermal paper. କିଛି ଆଉ ଏଇ ଯେଉଁ ଥର୍ମାଲ ପ୍ରିଣ୍ଟର ଅଛି ଆମର, ସେ ଥର୍ମାଲ ପ୍ରିଣ୍ଟରରେ କ'ଣ ହୁଏ ନା ଆମର ବହୁତ ଯେତେବେଳେ ହିଟ୍ ହେଇଯାଏ, ଯେତେବେଳେ ଗରମ ହେଇଯାଏ ସେ ଇଙ୍କଟା, ଆମର ଯେଉଁ ଥର୍ମାଲ ପେପର ଗୋଟେ ଅଛି, ଥର୍ମାଲ ପେପର ଆମେ ସେଇ ମେସିନ୍ରେ ଦେବା, ସେ ପ୍ରିଣ୍ଟରରେ ଦେବା, ସେ ଆମର କ'ଣ ଥର୍ମାଲ ସାଇଜ୍ର ପେପରର ଗୋଟେ ପେପର ବି ସାଇଜ୍ ଅଛି ତା'ର। ଠିକ୍ ଅଛି। ସିଏ କ'ଣ କରେ ନା ହିଟ୍ ଥ୍ରୋରେ ଆମର ସବୁ ମାନେ ଗରମ ହେଇକି କ'ଣ ହୁଏ, ପ୍ରିଣ୍ଟ ହୁଏ। ହେଲା। Thermal paper, it is commonly known when the paper passes over the thermal print head. ସେ ଯେଉଁ ଗରମ ହେଇସାରିଲା ପରେ ସେ ଥର୍ମାଲ ପ୍ରିଣ୍ଟର ହେଡ଼୍ରେ ମୁଣ୍ଡ ଉପରେ ଦେଇକି ସେ କ'ଣ ହୁଏ, ପ୍ରିଣ୍ଟ ହୁଏ। ଆମର ଦେଖିଥିବେ ଯେତେବେଳେ କି ଆମେ ଏଟିଏମ୍ରୁ ବାହାର କରୁଛନ୍ତି ଥର୍ମାଲ ପ୍ରିଣ୍ଟର, ଆଉ ଥର୍ମାଲ ପ୍ରିଣ୍ଟରରେ କିଛି ଦିନ ଗଲା ପରେ ସେ ପ୍ରିଣ୍ଟରଟା କ'ଣ ହୁଏ, ଭ୍ୟାନିସ୍ ହେଇଯାଏ। ଯେମିତିକି ଏଟିଏମ୍ର ଆମର ବାହାରୁଛି ରିସିପ୍ଟଟା, କିଛି ଦିନ ରଖିଲା ପରେ ଦେଖିବେ ସେଟାର କ'ଣ ହେଇଯାଇଥାଏ, ତାର ଷ୍ଟେଟମେଣ୍ଟଟା ଉଡ଼ି ଯାଇଥାଏ। That is also example of our thermal printer. ଠିକ୍ ଅଛି। ନେକ୍ସଟ ହେଲା ଆମର କ'ଣ, ପ୍ଲୋଟର। ପ୍ଲୋଟର କ'ଣ? ଆମେ ଦେଖିଥିବା ବ୍ୟାନର ଆମେ ଯେତେବେଳେ ପ୍ରିଣ୍ଟ କରିବାକୁ ଦୋକାନକୁ ଯାଆନ୍ତି, ସେ ଆମର କେଉଁଥିରେ ପ୍ରିଣ୍ଟ କରେଇଦିଏ? ପ୍ଲୋଟରରେ। Plotter is also a printing device. Plotter produces vector graphics drawing. ଆମର କ'ଣ ହୁଏ, ପୁରା ଚିତ୍ର ଗୁଡ଼ା ପୁରା ଗ୍ରାଫିକ୍ସ ଡିଜାଇନ୍ ଯେମିତି 3D 2D ଆକାରରେ ଦେଖାଯାଏ। Plotter draw lines on a paper using pen. ଗୋଟେ ପେନ୍ ସେଇଠି ଥାଏ, ଯେଉଁଟାକି ସେ କ'ଣ କରେ, ପ୍ଲୋଟର ପେନ୍ରେ ଆମର କ'ଣ କରେ, ଗ୍ରାଫିକ୍ସ ଡିଜାଇନ୍ ଗୁଡ଼ା କରେ। In the past, plotters were used in application such as computer aided design, ମାନେ କ୍ୟାଡ୍ ପାଇଁ ଆମର ୟୁଜ୍ କରାହୁଏ। ଆଉ line drawing much faster and higher quality than contemporary conventional printer. ଯେଉଁ ଅଦର ପ୍ରିଣ୍ଟର ଗୁଡ଼ା ଅଛି, ଯେଉଁ ଅଲଗା ପ୍ରିଣ୍ଟର ଗୁଡ଼ା ଅଛି, ତା ଅପେକ୍ଷା ପ୍ଲୋଟର ଆମର କ'ଣ ହାଇ କ୍ୱାଲିଟି ଆମର କ'ଣ କରେ, ପ୍ରିଣ୍ଟ କରେ। ଠିକ୍ ଅଛି। ହାଇ କ୍ୱାଲିଟି ଇମେଜ୍ ଗୁଡ଼ା ପ୍ରିଣ୍ଟ କରିବେ। ଆଉ ଏଗୁଡ଼ା କେଉଁଠି ଆମର ୟୁଜ୍ ହୁଏ? ସ୍ପେସିଆଲି ପ୍ଲୋଟରଟା ବିଜନେସ୍ ଟାଇପ୍ରେ, ଯେମିତିକି ବ୍ୟାନର ଲଗା ହେଲା, କିଛି ଏଜୁକେସନାଲ୍ ବ୍ୟାନର ଲଗା ହେଲା କି ଆମର କିଛି ପ୍ରେଜେଣ୍ଟେସନ୍ ହେଲା, ଆମେ ବ୍ୟାନର ଦରକାର, ତ ଆମର ସେଇଠି କ'ଣ ହୁଏ, ୟୁଜ୍ କରାହୁଏ କ'ଣଟା, ପ୍ଲୋଟରଟା। ନେକ୍ସଟ ଆମେ ଯିବା soft copy output device. Soft copy output ଡିଭାଇସେସ୍ରେ ଆମର କ'ଣ ଅଛି? ମନିଟର ଅଛି। ମନିଟର କ'ଣ ପାଇଁ ୟୁଜ୍ କରାହୁଏ? ଆମେ ଯେଉଁଟାରେ କି ମନିଟରରେ ଆମେ ଦେଖିଥିବା ସ୍କ୍ରିନ୍ରେ ଆମେ ଖାଲି ସେଇଟାକୁ ଦେଖିପାରିବା। ଯଦି ଆମେ ତାକୁ ପ୍ରିଣ୍ଟ ବାହାର କରିଦେଲେ ସେଇଟା କେଉଁ ଟାଇପ୍ର ପ୍ରିଣ୍ଟ ହେଇଯିବ? ସେଇଟା ହେଇଯିବ ହାର୍ଡ଼ କପି ଆଉଟପୁଟ୍ ହେଇଯିବ। କିନ୍ତୁ ଆମର ସଫ୍ଟ କପି ଆଉଟପୁଟ୍ ଖାଲି ଆମେ ଦେଖୁଥିବା ଆଉ ପଢ଼ିପାରୁଥିବା, କିନ୍ତୁ କ'ଣ କରିପାରିବାନି? ଟଚ୍ କରିପାରିବାନି। ସେଇଟା ଆମର କେଉଁ ଆଉଟପୁଟ୍ ଡିଭାଇସେସ୍ରେ ହୁଏ? ମନିଟର ଆଉ ସ୍କ୍ରିନ୍ରେ ହୁଏ। Through which device the soft copy output is display, that is called monitor. ଯେଉଁଟାରେ କି ଆମର ସଫ୍ଟ କପି ଆଉଟପୁଟ୍ ଡିଭାଇସେସ୍ରେ ଦେଖାହୁଏ। ତାହେଲେ there are two types of monitor. କେତେ ପ୍ରକାରର ମନିଟର ଅଛି? CRT monitor, cathode ray tube monitor. ମାନେ କ୍ୟାଥୋଡ୍ ରେ ଟ୍ୟୁବ୍ ମାନେ ଗୋଟେ ଟ୍ୟୁବ୍ ଥାଏ, ଯେଉଁଟାରେ କି ଆମର କ'ଣ ହୁଏ, ଛୋଟ ଛୋଟ ଗୁଡ଼ା ସବୁ ପିକ୍ସେଲ୍ ଥାଏ। ପିକ୍ସେଲ୍ ମାନେ ଯେଉଁ smallest unit of our monitor, ମାନେ ଛୋଟ ଛୋଟ ବିନ୍ଦୁ ଟାଇପ୍ର ଥାଏ, ଯେଉଁଟାରେ କି ଆମକୁ କଲର୍ ପାଇଁ କିଛି କୋଡ଼ିଂ ଲେଖା ହେଇଥାଏ। ସେଇଟାକୁ ଆମେ କ'ଣ କରନ୍ତି, କୁହନ୍ତି କ୍ୟାଥୋଡ୍ ରେ ଟ୍ୟୁବ୍। ବହୁତ ପୁରୁଣା ଜମାନାରେ ସେଗୁଡ଼ା ୟୁଜ୍ ହେଉଥିଲା cathode ray tube monitor. Black ଆଉ କଲର୍ ବାଲା ବି ଅଛି, ଦୁଇ ଟାଇପ୍ର ଅଛି। ତାପରେ ଫ୍ଲାଟ୍ ପେନାଲ୍ ମନିଟର ମାନେ ଆମର ଫ୍ଲାଟ୍ ପେନାଲ୍ ମାନେ ଏବେ ଯେଉଁଗୁଡ଼ା ଆମେ LCD LED ବାଲା ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ସେଇଗୁଡ଼ା ହେଲା ଆମର କ'ଣ, ଫ୍ଲାଟ୍ ପେନାଲ୍ ମନିଟର। ଚାଲନ୍ତୁ ଦେଖିବା ଇମେଜ୍ ଅଫ୍ ମନିଟର। ଦେଖନ୍ତୁ, CRT monitor କେଉଁ ଭଳିଆ ଦେଖାଯାଏ ଆଉ ଫ୍ଲାଟ୍ ପେନାଲ୍ ମନିଟର ସେ ଟିକେ ଚଉଡ଼ା ହେଇକି ଥାଏ ଫ୍ଲାଟ୍ ପେନାଲ୍ ମନିଟରଟା, କିନ୍ତୁ CRT monitor ପଛକୁ ଟିକେ ଗୋଜିଆ ହେଇକି ଥାଏ ଆମର, ଯେଉଁଟାକି ଟ୍ୟୁବ୍ ଲାଗିଥାଏ। ନେକ୍ସଟ ହେଲା ଆମର ସ୍ପିକର। ସ୍ପିକର ଆମେ ଜାଣିଛନ୍ତି। ସ୍ପିକର ଆମେ କ'ଣ କରେ? ସ୍ପିକର ଆମର ଆମେ ତାକୁ କ'ଣ କରନ୍ତି? ଆମର ଭଏସ୍ ଇନପୁଟ୍ ଡିଭାଇସ୍ ଗୋଟେ ଅଛି, ଯେଉଁଟାକି ତାର ଭଏସ୍ ଇନପୁଟ୍ ଡିଭାଇସେସ୍ ଆମେ ମାନେ ଆମର ଯେମିତି ସ୍ପିକରରେ ଆମେ କିଛି ଡାଟାଟାକୁ ଦେଲେ, ତା ଦେହରେ କ'ଣ ଥାଏ? ଆମର ଭଏସ୍ ଇନପୁଟ୍ କାର୍ଡ଼ ଗୋଟେ ଅଛି, ଯେଉଁଟାକି ସେ କ'ଣ କରେ? ଆମର 0 1ରୁ କନଭର୍ଟ କରେ କେଉଁଠିକି? ସ୍ପିଚ୍କୁ, ହ୍ୟୁମାନ୍ ରିଡେବୁଲ୍ ଆମର ଭଏସ୍କୁ ସେ କ'ଣ କରେ? କନଭର୍ଟ କରେ, ମାନେ ବଦଳେଇ ଦିଏ। ବଦଳେଇଲା ପରେ ସେ କେଉଁଥିରେ ଆମର ଶୁଣାଯାଏ? ସେଇଟା ହେଲା ସ୍ପିକରରେ ଶୁଣାଯାଏ। A computer speaker is an output hardware device that connects to a computer to generate sound. ସେ କ'ଣ କରେ? ଆମର କ'ଣ କରେ? ସାଉଣ୍ଡଟାକୁ ପ୍ରଡ୍ୟୁସ୍ କରେ। ସାଉଣ୍ଡଟାକୁ ଆମର ବାହାର କରେ କିଏ? ଆମର speaker. Speaker is also a example of our output devices, which is a part of our voice copy output devices. ଠିକ୍ ଅଛି। ନେକ୍ସଟ ହେଲା ପ୍ରଶ୍ନ। ଆପଣମାନେ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦେଇପାରିବେ। ଠିକ୍ ଅଛି। କ୍ୱେଶ୍ଚନରେ କ'ଣ ପଚାରିଛି? Which of the following is a output device? କେଉଁଟା ଆ ଭିତରୁ ଗୋଟିଏ ଆଉଟପୁଟ୍ ଡିଭାଇସ୍? ଏଇ ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଟି ଗୋଟିଏ ଆଉଟପୁଟ୍ ଡିଭାଇସ୍? କ'ଣ କ'ଣ ଅପସନ୍ରେ ଅଛି? ଏ ହେଲା ସ୍ପିକର, ବି ହେଲା ମାଉସ୍, ସି ହେଲା ଲାଇଟ୍ ପେନ୍, ଡି ହେଲା ଜୟଷ୍ଟିକ୍। କ'ଣ ଆପଣ ଆନ୍ସର୍ ଆପଣ ଦେଇପାରିବେ କମେଣ୍ଟ ବକ୍ସରେ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ହେଲା? Which is most common printer used in office? ଅଫିସରେ ଆମର କେଉଁ ପ୍ରକାର ପ୍ରିଣ୍ଟର ୟୁଜ୍ ହୁଏ? ଲେଜର ପ୍ରିଣ୍ଟର ଅଧିକ ୟୁଜ୍ ହୁଏ ନା ଇଙ୍କଜେଟ୍ ପ୍ରିଣ୍ଟର ୟୁଜ୍ ହୁଏ?